ମନୋଜ ମିଶ୍ର ସାର୍ଙ୍କ ସାଙ୍ଗରେ ମୋର ଗୋଟେ ବହୁତ ବଢ଼ିଆ ମୁଭିଟେ ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି AWM।
ମମତା ନନ୍ଦଙ୍କ ସହିତ ଆପଣ କେତେ କ୍ଲୋଜ୍ ବୋଲି ବହୁତ ଜଣାପଡ଼ୁଛି।
ମମତା ମ୍ୟାମ୍ ଆକ୍ଚୁଆଲି ସେ ବହୁତ ଭଲ, ମାନେ ବହୁତ ସୁଇଟ୍ ଆକ୍ଚୁଆଲି ମମତା ମ୍ୟାମ୍। ସିଏ ମୋର ବଡ଼ ଭଉଣୀ ଭଳିଆ ପୁରା ମୋର କେୟାର ନେଉଥିଲେ ସେଟ୍ରେ। ଆଣ୍ଡ ଆମେ ଏବେ ରିସେଣ୍ଟ ସୁଟିଂ କରିକି ଆସିଛୁ କୋରାପୁଟରେ। ତ କୋରାପୁଟରେ ଆମେ ମାନେ ବହୁତ ମଜାମସ୍ତି କରିଥିଲୁ। ଏମିତି ଆମେ ବହୁତ ଜାଗା ବୁଲିବା ପାଇଁ ବି ଯାଇଛୁ, ମାନେ ସୁଟିଂ ହେବା ସାଙ୍ଗରେ ବହୁତ କିଛି ଆମେ ଏନ୍ଜୟ ବି କରୁଛୁ। ମାନେ ସିଏ ମୋର ପୁରା, ମୁଁ ସିଏ ମୋତେ ପୁରା ସାନ ଭଉଣୀ ଭଳିଆ ମୋର କେୟାର ନିଅନ୍ତି ଯେ ଏଇଟା ଖାଇଲୁ ନା ନାହିଁ, ସେଇଟା ଖାଇଲୁ ନା ନାହିଁ। ମୁଁ ଯେତେବେଳେ ଏକା ଯାଇଥିଲି, ଆକ୍ଚୁଆଲି ସବୁବେଳେ ମୋ ପାପା ମୋ ସାଙ୍ଗରେ ଯାଆନ୍ତି, ବଟ୍ ସେଠାରେ ପାପାଙ୍କର ଟିକେ କିଛି କାମ ରହିଥିଲା, ତ ମୁଁ ଏକା ଯାଇଥିଲି। ତ ମୁଁ ଯେତେବେଳେ ରିଟର୍ନ କଲି, ସିଏ ମୋତେ ମାନେ ମୋ ବ୍ୟାଗ୍ରେ ଖାଇବା ପୁରା ଭର୍ତ୍ତି କରିକି ଦେଲେ ଯେ ତୁ ବସ୍ରେ ଗଲାବେଳେ ଏଇଟା ଟିକେ ଖାଇଦେବୁ, ସେଇଟା ଟିକେ ଖାଇଦେବୁ, ଅରେଞ୍ଜ ଖାଇଲେ ବହୁତ ଭଲ ଲାଗିବ, ଇଏ କରିବ। ମାନେ ଅପା ସତରେ ମୋ ବଡ଼ ଭଉଣୀ ଭଳିଆ।
ଆପଣ ତାଙ୍କ ସହିତ କିଛି ସ୍ମୃତି ମନେ ଅଛି ଯୋଉଟା ମନେ ରହିବ ସବୁଦିନ ପାଇଁ?
ମମତା ଅପାଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଗୋଟେ ଗୋଟେ ମୁହୂର୍ତ୍ତ ହିଁ ମୋର ସ୍ମୃତି ଆକ୍ଚୁଆଲି।